ରାଗିଗଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ତଥ୍ୟ ଲିକ୍ ହେବାକୁ ନେଇ ଅସନ୍ତୋଷ ଜାହିର କଲେ ଜଷ୍ଟିସ୍ ଗୋଗୋଇ। ବନ୍ଦ ଲଫାପାରେ ଦିଆଯାଇଥିବା ତଥ୍ୟ ଗଣମାଧ୍ୟମରେ କେମିତି ଲିକ୍ ହେଲା ତାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଏହି ଶୁଣାଣି ପାଇଁ ସମସ୍ତ ପକ୍ଷ ଅଯୋଗ୍ୟ ବୋଲି କହି 29 ତାରିଖ ପର୍ଯ୍ୟନ୍ତ ଶୁଣାଣିକୁ ଘୁଞ୍ଚେଇ ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ବିଗିଡ଼ିଗଲେ ପ୍ରଧାନ ବିଚାରପତି। କାହିଁକି କ୍ଷୁବ୍ଧ ହେଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ? ସିବିଆଇ ବିବାଦକୁ ନେଇ କ୍ଷୋଭ ପ୍ରକାଶ କଲେ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ। କୋର୍ଟରେ ହାଜର ଥିବା ସମସ୍ତ ପକ୍ଷ ଶୁଣାଣି ପାଇଁ ଅଯୋଗ୍ୟ ବୋଲି କ୍ଷୁବ୍ଧ ହୋଇ କହିଛନ୍ତି ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ମଙ୍ଗଳବାର ଦିନ ଶୁଣାଣି ଆରମ୍ଭ ହେବା ମାତ୍ରେ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଆଲୋକ ବର୍ମାଙ୍କ ଓକିଲ ଫଲି ନରିମନଙ୍କୁ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟର କପି ଦେଖାଇ ପ୍ରଶ୍ନ କରିଥିଲେ। ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ ପଚାରିଥିଲେ ଯେ ବନ୍ଦ ଲଫାପାରେ ଆଲୋକ ବର୍ମା ଦେଇଥିବା ରିପୋର୍ଟ ଗଣମାଧ୍ୟମ ହାତରେ କିପରି ଲାଗିଲା? ଏହାର ଜବାବରେ ଆଲୋକ ବର୍ମାଙ୍କ ଓକିଲ ଫଲି ନରିମନ କହିଥିଲେ, ଏହି ରିପୋର୍ଟ କିପରି ଲିକ୍ ହେଲା ସେ ନେଇ କିଛି ସୂଚନା ନାହିଁ ଏବଂ ଏଥିପାଇଁ ସେ ଦାୟୀ ନୁହନ୍ତି, ତେବେ ଏହା ଦୁର୍ଭାଗ୍ୟଜନକ। ଏହାପରେ ପ୍ରଧାନ ବିଚାରପତି ବିରକ୍ତି ପ୍ରକାଶ କରି କହିଥିଲେ ଯେ ଯଦି ଆଲୋକ ବର୍ମାଙ୍କୁ ସୋମବାର ଦିନ ହିଁ ଜବାବ ଦାଖଲ କରିବାର ଥିଲା, ତେବେ ସେ କାହିଁକି କୋର୍ଟକୁ ଅଧିକ ସମୟ ମାଗୁଥିଲେ? ଏହାର ଜବାବରେ ନରିମନ କହିଥିଲେ, ଏନେଇ ମଧ୍ୟ କୌଣସି ସୂଚନା ନାହିଁ। ଏଥିରେ କ୍ଷୋଭ ପ୍ରକାଶ କରି ଚିଫ୍ ଜଷ୍ଟିସ୍ କହିଥିଲେ ଯେ ଆପଣ ସମସ୍ତେ ଶୁଣାଣି ପାଇଁ ଅଯୋଗ୍ୟ, ମାମଲାର ଶୁଣାଣି ଆଜି ହୋଇପାରିବ ନାହିଁ। ନଭେମ୍ବର 29 ପର୍ଯ୍ୟନ୍ତ ଶୁଣାଣି ଘୁଞ୍ଚିଲା। ଆଲୋକ ବର୍ମାଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରି ସିବିସି ସୁପ୍ରିମକୋର୍ଟକୁ ରିପୋର୍ଟ ଦେଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସୋମବାର ଦିନ ଏହାର ଜବାବ ରଖିଥିଲେ ଆଲୋକ ବର୍ମା ଏବଂ ବନ୍ଦ ଲଫାପାରେ ଅତ୍ୟନ୍ତ ଗୋପନୀୟ ଭାବେ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଲୋକ ବର୍ମା ଯେଉଁ ଜବାବ ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ କରିଥିଲେ, ତାହା ଏକ ଇଂରାଜୀ ୱେବସାଇଟ୍ରେ ପ୍ରକାଶ ପାଇଥିଲା। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ମାତ୍ର 10 ମିନିଟ୍ରେ ଆଜିର ଶୁଣାଣି ଶେଷ ହୋଇଥିଲା। ଜଷ୍ଟିସ୍ ଗୋଗୋଇଙ୍କ ସହ ଜଷ୍ଟିସ୍ ଏସ୍ କେ କୋଲ ଓ ଜଷ୍ଟିସ୍ କେ ଏମ୍ ଜୋସେଫ ଏ ମାମଲାର ଶୁଣାଣି କରୁଛନ୍ତି। ସେପଟେ ସିବିଆଇ କାହାଣୀରେ ନୂଆ ମୋଡ଼ ଆସିଛି। ହାଇଦ୍ରାବାଦର ବ୍ୟବସାୟୀ ସତୀଶ ସିହ୍ନାଙ୍କ ମାମଲାରେ ଜଣେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କୋଟି କୋଟି ଟଙ୍କା ଲାଞ୍ଚ ନେଇଥିବା ବେଳେ ଡୋଭାଲ ହସ୍ତକ୍ଷେପ କରିଥିବା ସିବିଆଇ ଡିଆଇଜି ମନୀଷ କୁମାର ସିହ୍ନା ଅଭିଯୋଗ କରିଛନ୍ତି। Bureau report, Kanak news.